କରୋନା ସଂକ୍ରମଣ। ରାଜ୍ୟରୁ ଆଉ 3,645 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରୁ କେବଳ ଚିହ୍ନଟ ହୋଇଛନ୍ତି ସର୍ବାଧିକ 517 ପଜିଟିଭ୍। ସେପଟେ କଟକରେ ବି ନିୟନ୍ତ୍ରଣକୁ ଆସୁନି ଭାଇରସ ଏବଂ ଆଜି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 357 ପଜିଟିଭ୍। ପୁରୀରେ ମଧ୍ୟ ସଂକ୍ରମଣ ଥମିବାର ନାଁ ନେଉନି। ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 246 ପଜିଟିଭ୍। ସେପରି ବାଲେଶ୍ୱରରୁ 156, ବରଗଡ଼ରୁ 157, ମୟୂରଭଞ୍ଜରୁ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2151 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛି 1494। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,650ରେ ପହଞ୍ଚି ସାରିଛି। ସେପଟେ ପଜିଟିଭରେ ଆଗରେ ଥିଲେ ବି ଖୋର୍ଦ୍ଧାରୁ ଆଜି କୌଣସି ବି କରୋନା ମୃତ୍ୟୁ ନେଇ ରିପୋର୍ଟ ଆସିନି। ରାଜ୍ୟରେ 8 ଜଣ ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣଙ୍କର ପ୍ରାଣ ନେଇଛି କରୋନା। ସେହିପରି ବୌଦ୍ଧ, ରାୟଗଡ଼ା, କନ୍ଧମାଳ, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧା ଭଳି ପୁରୀର ବି ମୃତ୍ୟୁ ରିପୋର୍ଟ ହୋଇନି। ସେପଟେ ଗଞ୍ଜାମରେ ପଜିଟିଭ ଲଗାତାର ଡବଲ ଡିଜିଟ୍ରେ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା ଆଜି ବି ଶୂନ ଅଛି। ଦିଲ୍ଲୀରେ।